ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ତ ଚଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଏଇଟା ଆମେ ନା କଲର୍ କରୁଛୁଁ ପୁରୁଣା ପଲଙ୍ଗ ଏ, ଯେନ୍ଟା କି ମୋର୍ ମା ମତେ ଦେଇଥିଲେ ଫାଷ୍ଟ। ଏଇଟା ପହଲା ପଲଙ୍ଗ ଏ ମୋର୍ ଆନଲାଟା। ତ ଏଇଟା ବହୁତ ପୁରୁଣା ହେଇଗଲାନ, ଭଲ୍ ବି ନାଇଁ ଦିଶୁଥିଲା ବେଲେ ଇଏ କହିଲି କି କଲର୍ ଟିକେ ମାରିଦେ ବେଲେ ଇଏ କହିଲେ ଠିକ୍ ଅଛି, ଆଜି ମାରିଦେମା। ଆଉ କଲର୍ ଘିନିକରି ଆନଲେ। ଆଉ ଏଇଟା ତାଙ୍କର ଫ୍ରି ଟାଇମ୍ ଅଛି, ସେ ଆଜି ନାଇଁ ଯାଇ କାହିଁ ଡ୍ୟୁଟି ବେଲେ ମାରିଦେସି କହିଲେ। ତ ପହଲା ଗୁନୁ ମା ସାଙ୍ଗେ କଥା ଲାଗ୍ମା ଚାଲ।
କଲର୍ କରୁଛ? କହିଦିଅ ଟିକେ। ଇଆଡ଼େ ଦେଖ, ମତେ ଦେଖ। ଦେଖ। ଏ ନିଞ୍ଜା ତଲୱାର ପରି। ଗୁନୁ ମା ଦେଖ, ଏ ଦେଖ, ଏ ଦେଖ। ହସି ଦିଅ ଟିକେ।
ତ ଦେଖ ଗୁନୁକେ, ତାକେ କହିଲି ହସିଦେ ଟିକେ ବୋଲେ ସେ ମତେ ବଡ଼ ବଡ଼ ଆଁଖ୍ କରି କରି ଡରଉଛେ। ଆଉ ଇଏ ନିକେ ଇଆଡ଼େ ପଲଙ୍କକେ କଲର୍ କରୁଥିଲେ ବେଲେ ଦେଖିଲି ଛୋଟ ଛୋଟ ଗଛ ମାନେ ବହୁତଟେ ହେଇଯାଇଥିଲା ବେଲେ ଘିଚି ଦେସି ଭାବଲି ଆଉ ଘିଚି ଦଉଛେ ଏଇଟା। ବେଲେ କୁନୁ ମା ବୋତଲ ଧରିକି ପଲେଇ ଆଇଛେ। ଆଉ ପାଏନ୍ ଟିକେ ବି ଆମର୍ ଘରେ ରଖି ନାଇଁ ଦେବାର୍ ନ। ସେ ବୋତଲରେ ପାନି ଯାହା ବି ଥିବା କିନି, ଯେନ୍ ପାଞ୍ଚ ଛଅଟା ବୋତଲ ଭରୁଛୁଁ ପିଇବାର୍ ଲାଗି, ବୋତଲରେ ଭରଲେ ଟିକେ ସୁବିଧା ଲାଗ୍ସି ତ ପିଇବାର୍ ଲାଗି ବେଲେ ସେଥିର୍ଲାଗି ବୋତଲରେ ପାନି ଟିକେ ବି ସେ ରଖି ନାଇଁ ଦେବାର୍ ନ। ତ ଏତ୍କି ସାରା ଗଛ୍ ଘିଚି ଘୁଞ୍ଚା ସାରିଲା ପରେ କିନି ଇଏ କଲର୍ ମାରିଥିଲେ ଯେନ୍ ପଲଙ୍କକେ ଆମେ ଭିତରକେ ନେଇଗଲୁ ଶୁଖବାର୍ ଲାଗି ଟିକେ। ଆଉ ଏଟାକେ ପାର୍ମା ଫେର୍। ତ ଏଟାକେ ଝାଡ଼ୁ ପହିଲା ମାରି ଦେସି, ଅସ୍କଟ ଦିଶୁଥିଲା ବାଟଟା। ଇଏ କହୁଛନ୍ କି ଠିକ୍ ଅଛେ, ଇ ଯୁଡ଼େ ଗଛକେ ନେଇଯିବୁ ଆଉ ଲଗେଇ ପଛେ ରଖିଦେବୁ, ମୁଇଁ ଆଉଛେଁ ବଇଲେ। ଆଉ ଏଇଟା ଗୁନୁ ନା ଦେଖୁଛେ, ତାକେ ଗାଲି ଦେଲି ତ ମୁଇଁ ବୋତଲରେ ପାନି ପିଉଛେ ବୋଲେ ଚିଲ୍ଲାଲି ବେଲେ ସେ ଭାଗଲା, ବୋତଲ ରଖିଦେଲା, ଫେର୍ ଦେଖୁଛେ ଆଉ ବୋତଲ ଆନବା ଲାଗି ଯାଇଛେ ଫେର୍। ବେଲେ ଏଇଟା ଝାଡ଼ୁ ଝାଡ଼ୁ ଆଜି ନା ଭିଡ଼ିଓକେ ନା ବିଲକୁଲ ବି ଫ୍ରେଣ୍ଡ ମାନେ ସ୍କିପ୍ ନାଇଁ କରବେ, ଆଉ ଭଲ୍ ଲାଗ୍ବା ନା ଲାଇକ୍ ଆଉ ସବସ୍କ୍ରାଇବ୍ କରବା ପ୍ଲିଜ୍ ପ୍ଲିଜ୍ ଭୁଲବେ ନାଇଁ। ତ ଦେଖୁନ୍, ଇଟା ଶୁଖି ଯାଇଥିଲା, ତ ଇଟା ପଲଙ୍କକେ ଫେର୍ ଇଟା କରି ଏନ୍ତେ କରି ଲଗେଇଦେଲୁ। ଦେଖ କେତେ ସୁନ୍ଦର ନୂଆ ପଲଙ୍କ ଲେଖେନ୍ ଦିଶୁଛେ କି ନି?
ତ ଇଟା କାମ ଧାମ ସାଇଲି, ତ ଏଛେନ୍ ଗୋଟେ ଚାଲ ଦେଖାମି ଗୋଟେ ନୂଆ ମୁଡ଼କୁ ଗୋଟେ ବନାବାର ଷ୍ଟାଇଲ୍, ଯେନ୍ଟାକି ଆମେ ଆଗୁ ବହୁତ ବନଉଥିଲୁ, ଏଛେନ୍ ତ ନାଇଁ ବନାବାର। ତ ଚାଲ ଆଜି ବନାମି, ମୁଇଁ ଦେଖାମି।
ଇ ରେସିପିଟେ ନା ମୁଇଁ ମୋର୍ ଶାଶୁ ମାନୁ ଶିଖିଛେଁ, ଆର୍ ସେ ବହୁତ ବନଉଥିଲେ ଇଟା। ଆଉ ଇ ମୁଡ଼କୁ ବନାବାରଟା ତାଙ୍କର୍ ହିଁ ଆଇଡ଼ିଆ, ତାଙ୍କର୍ ହିଁ ଦିମାଗ, ମୁଇଁ ଖାଲି ତାଙ୍କୁ ଦେଖିକରି ଶିଖି ଯାଇଛେଁ। ତ ଏଥି ନା ନଡ଼ିଆ ପାନି ଆଉ ଅଣ୍ଡା ବି ଦେସନ୍, ଲେକିନ୍ ଶ୍ରାବଣ ମାସ ଲାଗି ବୋଲି ଅଣ୍ଡା ମୁଇଁ ନାଇଁ ଦେଇ, ଆର୍ ନଡ଼ିଆ ମୋର୍ ପାଖେ ନାଇଁ ଥିଲା। ତ ସେଥିର୍ଲାଗି ମୁଇଁ ଖାଲି ହେନ୍ତି ନର୍ମାଲ୍ ବନେଇ ଦେଇଛେଁ, ଖାଲି ମିଠା ଯେନ୍ଟା ଲାଗ୍ବା ମୁଡ଼କୁ, ଆର୍ ଟେଷ୍ଟ ଲାଗି ବୋଲିକରି ହିଁ ଦିଆଯାଏସି ନଡ଼ିଆ ଆଉ ଅଣ୍ଡା। ତ ଇଟା କିନି ନିଜର୍ ହିସାବରେ ବନାବେ, ମତେ କମ୍ ବନାବାର୍ ଥିଲା, ଖାଲି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଥିଲା ବୋଲିକରି ବନାଲି, ଆଉ ଛୁଆମାନେ ଟିକେ ଖାଇବେ। ଆଉ ଇଟା ନୁନ୍ ଆଉ ଚିନି ଦେଇକରି ଫେଣ୍ଟି ଦେଲି। ଇଟା ଫେଣ୍ଟଲା ପରେ ଯେନ୍ ଆମେ ମାନେ ଟିକେ ଗାଢ଼ା ହେବାର୍ କଥା, ଯେନ୍ତା କି ଆମେ ଅଟା ଚକେଲ କରସୁଁ କି ନି, ହେଇ ହେନ୍ତି ରହେବା। ଆଉ ମୁଇଁ ଛାଞ୍ଚ ଆଗରୁ ରଖିଛେଁ ଗୁଟେ, ତ ସେଇ ଛାଞ୍ଚକେ ନା ତେଲରେ ଗରମ କରବେ। ସବୁବେଲେ ଯେତେ ଥର ବନାମା ସେତେ ଥର ତେଲରେ ଗରମ ହେବା, ତାପରେ ଯାଇକରି ଲଟକିବା, ନାହେଲେ ନାଇଁ ଲଟକେ ବିଲକୁଲ ବି। ଆଉ ତାକେ କହେସନ୍ ରୁସ୍ କେକ୍ ବୋଲସନ୍ ଆମର୍ ସମ୍ବଲପୁରୀ ଥି, ଆଉ ଅଲଗା କାଣା କହେସନ୍ ବେଲେ ମୁଇଁ ନାଇଁ ଜାନି, ଲେକିନ୍ ମୋର୍ ଶାଶ୍ ଘରେ ତ ରୁସ୍ କେକ୍ କହେସନ୍। ତ ସେଥିର୍ଲାଗି ମୁଇଁ ଇ ରେସିପିଟା ତାଙ୍କର୍ନୁ ହିଁ ଶିଖିଛେଁ, ମାନୁ। ତ ଇଟା ଦେଖୁନ୍, ତେଲରେ ଛାଡ଼ିଦେଲି, କେତେ ସୁନ୍ଦର ବାହାରିଲା କି ନି କହନ୍, ଆଉ କେତେ ସୁନ୍ଦର ଦିଶୁଛେ ଦେଖ ତ। ବେଲେ ଲେକିନ୍ ଇଥି ନା ପାତିଆ ନାଇଁ ଲାଗେ, ନା ଚଟୁ ନାଇଁ ଲାଗେ, କିଛି କିଛି ନାଇଁ ଲାଗେ, ଜଷ୍ଟ ଖାଡ଼ି ଗୁଟେ ଲାଗ୍ବା ଲେକିନ୍ ଇଥି। ଆଉ ସେ ଖାଡ଼ି ବି ଯେନ୍ସି ବି ଖାଡ଼ି ଭଲଟା ନେବେ ଆଉ ଲଗାବେ। କାଁ ହେଲା ଯେ କି ଇଟାକେ ନା ଉଲ୍ଟାବା ଲାଗି ହେଲେ କିନି ଖାଡ଼ିରେ ହିଁ ଉଲ୍ଟାବେ ଆଉ ଖାଡ଼ିରେ ହିଁ ବାହାର କରବେ, ନାଇଁ କି ଚଟୁରେ। କିଛି ନାଇଁ ଲାଗେ ଇଥି, ଝାରା ଝୁରି କିଛି ବି ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏଇଟା ଲଟକି ଯାଉଛେ ବୋଲିକିରି କିନି ଏଇଟାକେ ମୁଇଁ କାଣା କରୁଛେଁ, ଇ ହୁଙ୍ଗି ହୁଙ୍ଗି ଦଉଛେଁ ବେଲେ ନା ଏଇଟା ଛାଡ଼ିଯିବା ଗରମରେ। ଆଉ ଯେତେ ଥର ବନାମା ସେତେ ଥର ଗରମରେ କର୍ମା, ଫେର୍ ଇଥି ଡିପ୍ କର୍ମା, ଫେର୍ ଛାନ୍ମା, ଏନ୍ତି କରି କରି ଛାନବେ ଆଉ ଟ୍ରାଏ କରବେ ଫ୍ରେଣ୍ଡ ମାନେ, ବହୁତ ଭଲ୍ ଲାଗ୍ସି ମୁଡ଼କୁ। ଆଉ ଘରେ ବନାବେ ଆଉ ସବୁଥିରୁ ଭଲ୍ ବି ରହେବା, ସଫା ସୁତରା ବି, ଆଉ ନିଜର ହିସାବରେ ବନେଇ ପାରବେ କମ୍ ବେଶୀ। ଆଉ ଘିନବେ ବେଲେ ତ ନାଇଁ ବି ପୁଷାଏ। ତ ଇନ୍ତା ଥିଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଭଲ୍ ଲାଗଲା କି ନାଇଁ କମେଣ୍ଟ କରବେ, ଆଉ ବିଲକୁଲ ଭୁଲବେ ନାଇଁ ସେୟାର କରବାର ଆଉ ସବସ୍କ୍ରାଇବ୍ କରବାର।
ତ ଫ୍ରେଣ୍ଡ ଦେଖ, ଏନ୍ତା ବନାଲି, ଏକ ସେକେଣ୍ଡ। ଦେଖିଲେ ଆଉ ଆବାଜ ଦେଖ, ପୁରା କୁଡ଼ୁମ କୁଡ଼ୁମ କରବା ମସ୍ତ, ଏନ୍ତା ବନେଇ କରି ଖାଇ ପାରବେ।